ରଜରେ ଭିଜିବ ଓଡ଼ିଶା। ରାଜ୍ୟରେ ଉତ୍ତର ଭାଗକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଅଗ୍ରସର ରେଖା ଆଜି ଓଡ଼ିଶାର ପାରାଦୀପ, ବାରିପଦା ଦେଇ ଗତି କରିବା ସହ ଆଗକୁ ବଢ଼ୁଛି। ମୌସୁମୀ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। କେରଳମ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଛି ମୌସୁମୀ। ମୌସୁମୀ ନିମ୍ନ ଚାପ ରେଖା ସଂଗଠିତ ହେବାର ଅଛି। 19 ତାରିଖ ଜୁନ୍ରୁ 25 ଜୁନ୍ ଭିତରେ ରାଜ୍ୟରେ ଭଲ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ପବନ ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହିତ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ କେତେକ ସ୍ଥାନରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଡ଼ ପବନ ବହିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ସମେତ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାଛଡ଼ା ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଏସବୁ ଭିତରେ ଆଶ୍ୱସ୍ତିକର ଖବର, କାରଣ ଓଡ଼ିଶାକୁ ବର୍ତ୍ତମାନ ମୌସୁମୀ ଆଗମନ ହେଇଛି। କାରଣ ଦୀର୍ଘ 2 ମାସ ଧରି ସାରା ଓଡ଼ିଶାବାସୀ କେମିତି ଆଉଟ ପାଉଟ ହେଉଥିଲେ, ହିଟ୍ ୱେଭ୍ ଜାରି ରହିଥିଲା। କାରଣ ପାଗର ଗୋଟିଏ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେଉଁ କଥା ଆଇଏମ୍ଡି ତରଫରୁ କୁହାଯାଇଛି। ଏବଂ କ'ଣ ପାଗକୁ ନେଇ କ'ଣ କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା, ଦୁଇଟି ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
ଆଜି ଉତ୍ତର ଓଡ଼ିଶାର ଯେଉଁ ଉପକୂଳ ଜିଲ୍ଲା ରହିଛି, ସେଇ ସବୁ ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଛି। ଆଉ ଆମର ଯେଉଁ ମୌସୁମୀ ବାୟୁ ପ୍ରବେଶ କରିଥିବା ଯେଉଁ ରେଖା, ତାହା ପାରାଦୀପ, ବାରିପଦା ଦେଇକି ପୁରୁଲିଆ ଦେଇକି ବିହାର ଆଡ଼କୁ ଯାଉଛି। ଏବଂ ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ ସବୁ ସ୍ଥାନରେ ବର୍ଷା ହେଇଛି।
ଏବେ ତ ସିଚୁଏସନ୍ କଣ୍ଡିସନ୍ସ ଫେଭରେବୁଲ୍ ରହିଛି। ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶା ଫର୍ଦର ପ୍ରୋଗ୍ରେସ୍ ହେବା ପାଇଁକା ବର୍ଷା ଯେତେ ଯେମିତି କାଲି ବି ଆମର ଦେଇଛୁ, ଅନେକ ସ୍ଥାନରେ ବର୍ଷା ଦେଇଛୁ। ବର୍ଷା ଭଲ ହେଲେ କାଲି ବି କିଛି କିଛି ପାର୍ଟ ବି ମନସୁନ୍ର ପ୍ରୋଗ୍ରେସ୍ ହେଇପାରେ।
ଦର୍ଶକ ବନ୍ଧୁ, କିଛି ତଥ୍ୟ ରଖିବା ପାଇଁ ଚାହିଁବି, କ'ଣ ଆଇଏମ୍ଡି ତରଫରୁ ଆକଳନ କରାଯାଇଛି, ବାସ୍ତବରେ ଏଇ ଯେଉଁ ମୌସୁମୀ ଆଗାମୀ ଦିନରେ ବର୍ଷା ଆଣିପାରେ କି? କାରଣ ଆକଳନ ଅନୁଯାୟୀ ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ, ଏ କଥା ବାରମ୍ବାର କୁହାଯାଉଛି। ଚଳିତ ବର୍ଷ ମୌସୁମୀ ଋତୁରେ ବର୍ଷା କମ୍ ହେବାର ସମ୍ଭାବନା ରହିଛି। ମେ ମାସରେ 24% କମ୍ ବର୍ଷା ହୋଇଛି, କାରଣ ଇଏ ରେକର୍ଡ ଅତୀତରେ ରହିଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 34% ମଧ୍ୟ କମ୍ ବର୍ଷା ହେଇଛି। କାରଣ ଆଗକୁ ଯେହେତୁ ଲଘୁଚାପ ରହିଛି, ତେଣୁ ବଡ଼ ବର୍ଷାର ସମ୍ଭାବନା ରହିଛି। ଦ୍ୱିତୀୟ ସପ୍ତାହ ଶେଷ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହି ଲଘୁଚାପ ଦ୍ୱାରା ବଡ଼ ବର୍ଷା ଆଗକୁ ଆସିପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ତେବେ ଏହା ମୌସୁମୀକୁ ଅଧିକ ବଳ ଦେବ, ମୌସୁମୀକୁ ଅଧିକ ସକ୍ରିୟ କରିବ। ଫଳରେ ରାଜ୍ୟକୁ କିଛି ଭଲ ବର୍ଷା ମିଳିବାର ସମ୍ଭାବନା ରହିଛି, ଏ ଆକଳନ ମଧ୍ୟ ଦର୍ଶକ ବନ୍ଧୁ କରାଯାଉଛି।